ଶ୍ରୀକ୍ଷେତ୍ରରେ ଘନ କୁହୁଡିର ଆସ୍ତରଣ। କୁହୁଡି ଭିତରେ ଲୁଚିଯାଇଛି ଶ୍ରୀମନ୍ଦିର। ନୀଳଚକ୍ର ପତିତପାବନ ଦର୍ଶନ ପାଇଁ କୁହୁଡି ସାଜିଛି ବାଧକ। ପୌଷ ପୂର୍ଣ୍ଣିମାରେ ଜଗନ୍ନାଥ ଦର୍ଶନ ପାଇଁ ଲାଗିଛି ଗହଳି ଚହଳି, କିନ୍ତୁ ତା ଭିତରେ ଇଏ କୁହୁଡିର ଆସ୍ତରଣ ନା ନୀଳଚକ୍ରକୁ ଭକ୍ତ ଦର୍ଶନ କରିପାରୁଛନ୍ତି ନା ପତିତପାବନକୁ ଦେଖିପାରୁଛନ୍ତି। ପ୍ରିୟଦର୍ଶନ ରହିଛନ୍ତି ଆମ ସାଥିରେ, ପୁରୀରୁ ଯୋଡ଼ିଛନ୍ତି। ପ୍ରିୟଦର୍ଶନ, ପ୍ରବଳ କୁହୁଡ଼ି ଗତକାଲି ବି ଆମେ ଦେଖିଥିଲେ, ଆଜି ବି ମାନେ ଥଣ୍ଡା ଯେତିକି କୁହୁଡ଼ି ବି ସେତିକି କଲବଲ କରୁଛି। ଯେଉଁମାନେ ଆସୁଛନ୍ତି ବି ନା ନୀଳଚକ୍ର ଟିକେ ସେ ବାନା ଦେଖିପାରୁଛନ୍ତି ନା ପତିତପାବନକୁ ବି ଦେଖିପାରୁଛନ୍ତି। ପ୍ରିୟଦର୍ଶନ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହେଉଛି ପୌଷ ପୂର୍ଣ୍ଣିମାର ତିଥି, ତେଣୁ ପ୍ରବଳ ଭିଡ଼ ମଧ୍ୟ ସକାଳୁ ଲାଗିକି ରହିଛି। କିନ୍ତୁ କୁହୁଡ଼ିର ଆସ୍ତରଣରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ଏବେ ଲୁଚିକି ରହିଲା ଭଳିଆ ରହିଛି। ନୀଳଚକ୍ର ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହେଇକି ରହିଛି ଏବଂ ତାର ଚିହ୍ନ ବର୍ଣ୍ଣ ମଧ୍ୟ ଦିଶୁନାହିଁ। ଏତେ କୁହୁଡ଼ି ଏଠି ବିଛେଇ ହେଇକି ରହିଛି। ତେଣୁ ନିହାତି ପକ୍ଷରେ କୋଉ ଯୋଉ ନୀଳଚକ୍ର ରହିଛି, ନୀଳଚକ୍ରର ଦୃଶ୍ୟ ଯୋଉମାନେ ବାହାରୁ ଦେଖିଦେଇକି ଯାଆନ୍ତି ସେମାନେ ଦେଖିପାରୁନାହାନ୍ତି ଏବଂ ପତିତପାବନଙ୍କୁ ମଧ୍ୟ ଠିକ ସେ ଦେଖାଯାଉନାହାନ୍ତି ବାହାରୁ, କାହିଁକିନା କୁହୁଡ଼ିର ଆସ୍ତରଣ ସମ୍ପୂର୍ଣ୍ଣ ଭାବରେ କେବଳ ଶ୍ରୀମନ୍ଦିର ନୁହଁ, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ଘୋଡେଇକି ରଖିଛି ଇଏ କୁହୁଡ଼ି। ଏବଂ ବଡ଼ଦାଣ୍ଡରେ ମଧ୍ୟ ଯୋଉ ଗାଡି ମଟର ଗୁଡ଼ିକ ଯିବା ଆସିବା କରୁଛନ୍ତି, ସକାଳ ସମୟରେ ମଧ୍ୟ ଲାଇଟ୍ ଦେଇକି ଯିବାକୁ ପଡୁଛି, କାରଣ ବଡ଼ଦାଣ୍ଡରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ, ପୁରା କୁହୁଡ଼ି ଶ୍ରୀକ୍ଷେତ୍ରକୁ ବିଛେଇ କରି ରଖିଛି ବା ଆଚ୍ଛାଦିତ କରି ରଖିଛି ବୋଲି ଆମେ କହିପାରିବା। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଲାଇଭ ଦୃଶ୍ୟ, ଯେ କିଭଳି ଭାବରେ ଶ୍ରୀମନ୍ଦିର ପୁରା ଯୋଉ ସଜେଇ ହୋଇଥିଲା ନୂଆ ବର୍ଷରେ, ଫୁଲ ଠାରୁ ଆରମ୍ଭ କରି ବଢିଆ ସୁନ୍ଦର ଭାବରେ ସଜା ଯାଇଥିଲା, କିନ୍ତୁ କୁହୁଡ଼ିର ଆସ୍ତରଣ ଭିତରେ ସେଗୁଡ଼ିକ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉନାହିଁ। ଯେଉଁମାନେ ବି ଭକ୍ତ ଶ୍ରଦ୍ଧାଳୁ, ଅସଂଖ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଆଜି ଯେହେତୁ ଭିଡ଼ ରହିଛି, ପୌଷ ପୂର୍ଣ୍ଣିମା, ମହାପ୍ରଭୁ ଆଜି ସୁବର୍ଣ୍ଣ ବେଶରେ ଦର୍ଶନ ଦେବେ। ସେପଟେ ଆରତୀ ର ଆଜି ମହୋଦଧି ଆରତୀ ଯୋଉ ହୁଏ ତାର ବାର୍ଷିକ ଉତ୍ସବ, ତେଣୁ ନିହାତି ପକ୍ଷରେ ପ୍ରବଳ ଜନସମାଗମ। ତା ଭିତରେ କିନ୍ତୁ ଇଏ ଦୃଶ୍ୟ ଆମେ ଦେଖୁଛେ ଯେ ପତିତପାବନଙ୍କ ଠାରୁ ଆରମ୍ଭ କରି ନୀଳଚକ୍ର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉନାହିଁ, କୁହୁଡ଼ିର ଆସ୍ତରଣ ରହିଛି। ଆଜି ପୌଷ ପୂର୍ଣ୍ଣିମାର ତିଥି ରହିଛି। ଭାଇ, ଟିକେ ପ୍ରତିକ୍ରିୟା ନେବା। ଭାଇ, ଦୂରରୁ ଦେଖୁଥିଲେ ପତିତପାବନଙ୍କୁ, କୋଉଠି ନା କୋଉଠି ଯୋଉମାନେ ଟିକେ ଦର୍ଶନ କରିକି ଏଠି ଯାଆନ୍ତି ଭାରି ପତିତପାବନକୁ, ଟିକେ ଅସୁବିଧା ହଉଛି ଆଜି ଯେହେତୁ ଘନ କୁହୁଡ଼ିର ଆସ୍ତରଣ।
ନା, ଇଏ ତ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ, ବିଶ୍ୱର ଜଗନ୍ନାଥ। ତାଙ୍କୁ ଯାହା ମାଗିଲେ ସେ ସବୁବେଳେ ପାଇଁ ପ୍ରଦାନ କରିବେ ସ୍ୱଚକ୍ଷୁରେ, କିଛି ଏତେ ନୋ ଡାଉଟ୍। ଆଜି ସକାଳୁ ସକାଳୁ, ଆଜି ଭୋର 4ଟା ରାତିରୁ ଗାଧୋଇ ପାଧୋଇ ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲି। କୁହୁଡ଼ି ସତ୍ତ୍ୱେ ବି ହଜାର ହଜାର ଲୋକ ସଂଖ୍ୟା, ଲକ୍ଷ ଲକ୍ଷ ଲୋକ ସଂଖ୍ୟା ଏଠି ଆଜି କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆସୁଛନ୍ତି। ଆଉ ଆଜି ଗୋଟେ ସୌଭାଗ୍ୟର ଦିନ, ଆଜି ମହାପ୍ରଭୁଙ୍କ ଗୋଟେ ସୁନ୍ଦର ଦର୍ଶନ ହେଇଛି।
ପତିତପାବନକୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଯୋଉମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ କୋଉଠି ନା କୋଉଠି ଅଛି ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ପତିତପାବନଙ୍କୁ ଦର୍ଶନ କରିବେ, ଯୋଉମାନେ ଭିତରକୁ ଯାଇପାରୁନାହାନ୍ତି କାରଣ ପ୍ରବଳ ଗହଳି ମଧ୍ୟ ରହିଛି। ଭାଇ, ଦର୍ଶନ କେମିତି ହେଲା? ଆଜି ପୌଷ ପୂର୍ଣ୍ଣିମାର ତିଥି, ଗୋଟେ ପଟେ କୁହୁଡି, ପ୍ରବଳ କୁହୁଡି କିନ୍ତୁ ରହିଛି।
ଦେଖନ୍ତୁ, ଏ ସବୁ କୁହୁଡି ବାଧା ବିଘ୍ନ ସବୁ କିଛିକୁ ଯଦି ମିଟେଇବାକୁ ଗୋଟିଏ ନାଁ, ସେ ହଉଛି ପ୍ରଭୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥଙ୍କ ନାଁ ଧରିକି ସକାଳୁ 17 କିଲୋମିଟରଟା ଯୋଉ କଷ୍ଟରେ ଆସିଥିଲୁ, କିନ୍ତୁ ଜଗା ମୁହଁ ଆଜ୍ଞା ଯେତେବେଳେ ଦେଖିଲୁ, ମହାପ୍ରଭୁର ସେ ଚକଚକ କରୁଥିବା ମୁହଁ ଯେତେବେଳେ ଆଜ୍ଞା ଦେଖିଲୁ, ସବୁ ଦୂର କଷ୍ଟ ଦୂରେଇ ଗଲା ଭଳିଆ ଲାଗିଲା। ଆଉ ଯୋଉ ଇଂରାଜୀ ନବବର୍ଷ, ଗୋଟେ ରୂପରେ ମୁଁ କହିପାରିବି ଯେ ଏ ଇଂରାଜୀ ନବବର୍ଷ ଏତେ ସୁନ୍ଦର ରୂପରେ ଆରମ୍ଭ ହବ ବୋଲି କେବେ ମଧ୍ୟ ଭାବିନଥିଲି। ଏତିକି ପ୍ରାର୍ଥନା କରିବି, ସାରା ଓଡ଼ିଶାବାସୀଙ୍କର କଲ୍ୟାଣ କରନ୍ତୁ ମହାପ୍ରଭୁ ଜଗନ୍ନାଥ, ଦୁଃଖୀ ରଙ୍କି ସମସ୍ତଙ୍କୁ ମହାପ୍ରଭୁ ସାହା ହୁଅନ୍ତୁ। ଏ କୁହୁଡ଼ି ଭିତରେ ମଧ୍ୟ ଦେଖିପାରୁଥିବେ ଜଗନ୍ନାଥ ଏ ଶ୍ରୀମନ୍ଦିର କେଡ଼େ ସୁନ୍ଦର ଆଜ୍ଞା ଲାଗୁଛି, ଆଖି ପୁରି ଯାଉଛି। ଆଉ ଭିତରେ ଆହୁରି ଆଜ୍ଞା ସୁନ୍ଦର ଦର୍ଶନ ଆପଣ କରିବେ। ଯେତେବେଳେ ତିନି ଠାକୁରଙ୍କୁ ଆମେ ଦେଖିଦଉଛୁ ଆଜ୍ଞା, ଆଖି ଜକେଇ ଯାଉଥିଲା ଲୁହରେ। ସେ ଦୃଶ୍ୟ କଣ କହିବି, ସେ ଭାବନା କଣ କହିବି। ସେଠି ବୃଦ୍ଧା ଲୋକମାନେ ଆଜ୍ଞା କାନ୍ଦି ପକଉଥିଲେ ଜଗନ୍ନାଥଙ୍କୁ ଦେଖିକି। ସେ ଦୃଶ୍ୟ ସମ୍ପୂର୍ଣ୍ଣ ଅପରିକଳ୍ପନୀୟ କହିପାରିବି, ସ୍ୱତନ୍ତ୍ର। ଏବଂ ଏତିକି କହିବି ଯେ ଜଗନ୍ନାଥ ଏଇ ଯୋଉ ନବବର୍ଷ ଅତ୍ୟନ୍ତ ସୁନ୍ଦର ଭାବରେ ପୁରା ଓଡ଼ିଶାବାସୀଙ୍କର ଆରମ୍ଭ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ନୀଳିମା, ଯେ ଦୂରରେ ଯୋଉ ବ୍ୟାରିକେଡ ରହିଛି, ଯୋଉଠି ଭକ୍ତ ଶ୍ରଦ୍ଧାଳୁ ମାନେ ଛିଡା ହୋଇଛନ୍ତି, ସେ ଜାଗା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ ଏବଂ ଏତେ କୁହୁଡି ରହିଛି।
ଆଉ କିଛି ସମୟ ଭିତରେ, 5ରୁ 10 ମିନିଟ୍ ଭିତରେ ବୋଧେ 8ଟା ବାଜିବ, କିନ୍ତୁ ୟାକୁ ଦେଖିଲେ ଯେମିତି ଲାଗୁଛି କି ଭୋର 5ଟା ବା 4:30 ହେଇଛି। ଭୋର ସମୟ 8ଟା ପରି ଲାଗୁନାହିଁ। ପ୍ରବଳ କୁହୁଡ଼ି, ଘନ ଆସ୍ତରଣ ରହିଛି, ତା ସତ୍ତ୍ୱେ ବି ଲମ୍ବା ଲାଇନରେ ରହିଛନ୍ତି ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏବଂ ଆଜି ତ ଏକ ବଡ଼ ଦିନ, ଆଜି ମଧ୍ୟ ସୁନାବେଶରେ ଦର୍ଶନ ଦେବେ ପ୍ରଭୁ ଶ୍ରୀଜୀଉ, ମଧ୍ୟ ଦର୍ଶନ ଦେବେ ଭକ୍ତମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।